Speciality care. Experience the joy of healing.
ଖରାଦିନେ କ'ଣ ହୁଏ, ଟେମ୍ପରେଚର୍ ବହୁତ ବଢ଼ିଯାଏ, ଯାହାଫଳରେ ଆମର ବହୁତ ସ୍ୱେଟିଂ ବହୁତ ଅଧିକ ହୁଏ। ଯେହେତୁ ଝାଳ ବହୁତ ବାହାରେ, ସେଥିପାଇଁ ଲୋକମାନଙ୍କୁ ଆମେ ଦେଖୁ ମିଲିଆରିଆ ବୋଲି ଗୋଟେ ରୋଗ, ଯେଉଁଟାକି ଆମର ଦେହରେ ନାଲି ନାଲି ଘିମିରି ଭଳିଆ ହୁଏ, ଯେଉଁଟାକି ଲୋକମାନଙ୍କୁ ବହୁତ ସାରା ଦେଖାଯାଏ। ତା ଛଡ଼ା ସ୍ୱେଟ୍ ଡର୍ମାଟାଇଟିସ୍, ଯେଉଁଟାକି ବହୁତ ସମୟ ପର୍ଯ୍ୟନ୍ତ ଆମେ ଡ୍ରେସ୍ ପିନ୍ଧିକି ରହୁଛୁ, ଯେତେବେଳେ ଝାଳଟା ଆମ କଣ୍ଟାକ୍ଟ ସ୍କିନ୍ରେ ଆସୁଛି, ସେ ସମୟ ଦେଖିବେ ସେଇ ସ୍କିନ୍ରେ ନାଲି ନାଲି ରାସ୍ ଭଳିଆ ହେଇଯାଏ, ଯାହାକୁ କୁହନ୍ତି ସ୍ୱେଟ୍ ଡର୍ମାଟାଇଟିସ୍। ସେକେଣ୍ଡଲି ଆମେ କ'ଣ ଦେଖିବା ନା ବହୁତ ପିଲାଙ୍କୁ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହୁଏ। ଲାଇକ୍ ଦେଖିବେ ଛୋଟ ପିଲାମାନଙ୍କୁ ମୁହଁରେ ପିମ୍ପଲ୍ସ ଭଳିଆ ହେଇଯିବ, ମେନଲି ବ୍ରଣ ଭଳିଆ ବାହାରିବ। ଆଜିକାଲି ଏଡଲ୍ଟ ଲୋକମାନଙ୍କୁ ଆମେ ଦେଖୁଛୁ। ତ ସେଇଟା ହେଉଛି ପେରିପୋରାଇଟିସ୍ ବୋଲି ତାକୁ କୁହନ୍ତି। ଏଇ ଖରାଦିନ ମାନଙ୍କରେ ଆମେ ବେଶୀ ଏଇସବୁ ଟାଇପ୍ର ଜିନିଷ ଦେଖୁ। ତା ଛଡ଼ା ଆମେ ଫଙ୍ଗାଲ ଇନଫେକ୍ସନ୍ ବହୁତ ଦେଖୁ। ଫଙ୍ଗାଲ ଇନଫେକ୍ସନ୍ କହିଲେ କ'ଣ, superficial fungal infection like pityriasis versicolor, ଯେଉଁଟାକି ଓଡ଼ିଆରେ କହନ୍ତି ବୟସ ଛଉ ବା ଫୁଲ ଛଉ, ସେଗୁଡ଼ା ବହୁତ ମାତ୍ରାରେ ଆମେ ଦେଖୁଛୁ। ତା ଛଡ଼ା ୟା ଛଡ଼ା ଆମେ ଅନ୍ୟ ଜିନିଷ ଦେଖୁଛୁ କ'ଣ, ଟିନିଆ ଇନଫେକ୍ସନ୍, ଯେଉଁଟାକି one of the another fungal infection, ଯେଉଁଟାକି ଯାଦୁ, ଲୋକମାନେ ଯାହାକୁ ଫଙ୍ଗାଲ ଇନଫେକ୍ସନ୍ ଯାଦୁ ବୋଲି, ରିଙ୍ଗ ୱାର୍ମ ବୋଲି କହନ୍ତି, ତାକୁ ଆମେ ବହୁତ ଖରାଦିନେ ଆମେ ବହୁତ ମାତ୍ରାରେ ଦେଖୁ। ୟା ଛଡ଼ା ଖରାଦିନେ କ'ଣ ଅସୁବିଧା ହୁଏ, ଯେତେବେଳେ ଆମେ ବାହାରକୁ ଯାଉଛୁ, ଅଲ୍ଟ୍ରାଭାୟୋଲେଟ୍ ରେ ତା ଯୋଗୁଁ ଆମ ସ୍କିନ୍ରେ କ'ଣ ହୁଏ, ଫଟୋ ପିଗମେଣ୍ଟେସନ୍, ମୁହଁ ଦେଖିବେ କଳା ପଡ଼ିଯିବ, ଆଉ ଫଟୋ ଡର୍ମାଟାଇଟିସ୍ ମାନେ ସ୍କିନ୍ରେ ନାଲି ନାଲି ହେଇଯିବ। ଯେତିକି ଆମ ଏକ୍ସପୋଜ୍ ପାର୍ଟ, ମାନେ ଖାଲି ଦେହରେ ଅଳ୍ପ ଯେତିକି ଏକ୍ସପୋଜ୍ ପାର୍ଟ ଅଛି, ସେଠି ଦେଖିବେ ନାଲି ନାଲି ହେଇଯାଉଛି। ସେଇ ଟାଇପ୍ର ଜିନିଷ ଆମେ ବେଶୀ ଦେଖୁ। ଏହା ବ୍ୟତୀତ ଆମେ ଦେଖୁଛୁ କ'ଣ ନା ଏକ୍ନି। ଏକ୍ନି ମାନେ ବ୍ରଣ। ବ୍ରଣ ବହୁତ ଲୋକଙ୍କ ମୁହଁରେ ଦେଖିବେ ବ୍ରଣ, କାରଣ ତେଲିଆ ହେଇଯାଏ, ସେଥିପାଇଁ ବ୍ରଣ ବହୁତ ଆମେ ଦେଖିବାକୁ ମିଳେ। ଏଇ ଟାଇପ୍ର ଇନଫେକ୍ସନ୍ ବେଶୀ ଆମେ ଖରାଦିନେ ଦେଖିବାକୁ ପାଉ। ବ୍ରଣ ମେନଲି କ'ଣ ହୁଏ ନା ସିବମ୍ ସିକ୍ରେସନ୍, ଯେଉଁଟାକି ଆମ ବଡ଼ିରେ ଗୋଟେ ସେବାସିୟସ୍ ଗ୍ଲାଣ୍ଡ ଅଛି, ଯେଉଁଟାକି ସେଥିରେ ସିବମ୍ ବୋଲି ଗୋଟେ ସିକ୍ରେସନ୍ ଅଧିକ ହେଇଯାଏ ଏକ୍ନିରେ। ତ ସେଟା କାହିଁକି ହୁଏ? ଜେନେରାଲି ଏଡୋଲେସେନ୍ସ ଗ୍ରୁପ୍ ମାନଙ୍କରେ, ମନେକର ୟଙ୍ଗ ଏଜ୍ ପିଲାମାନଙ୍କୁ, ସେତେବେଳେ କ'ଣ ଗୋଟେ ଏଣ୍ଡ୍ରୋଜେନ୍ ବୋଲି ଗୋଟେ ହରମୋନ୍ ଅଛି, ଯେଉଁଟାକି ତାର ଷ୍ଟିମୁଲେସନ୍ରେ ବେଶୀ ବ୍ରଣ ହେଇଯାଉଛି। ସେକେଣ୍ଡଲି କ'ଣ ହୁଏ, ଆମର ଯେତେବେଳେ ସିବମ୍ ସିକ୍ରେସନ୍ ବେଶୀ ହେଇଯାଉଛି, ତା ଫଳରେ ଆମର ଗୋଟେ ପାଇଲୋସେବାସିୟସ୍ ଡକ୍ଟ ଅଛି, ଯେଉଁଟାକି ବ୍ଲକ୍ ହେଇଯାଉଛି। ବ୍ଲକ୍ ହେଲେ ଆମର ସେ ଗୋଟେ ବ୍ୟାକ୍ଟେରିଆ ତା ଭିତରେ କଲୋନାଇଜ୍ ହେଇଯାଉଛି, ପ୍ରୋପିଓନିବ୍ୟାକ୍ଟେରିୟମ୍ ଏକ୍ନି ତାକୁ କହନ୍ତି। ତା ଯୋଗୁଁ ମଧ୍ୟ ଇନଫ୍ଲାମେସନ୍ ହେଇକି ସ୍କିନ୍ରେ ବ୍ରଣ ଦେଖାଯାଏ। ତା ଛଡ଼ା ଆମ ସ୍କିନ୍ରେ ଯେଉଁ ତିଆରି ହେଉଛି, ତାର କେରାଟିନେସନ୍ ଅଲ୍ଟରନେସନ୍ ହେଇଯାଏ, ସେଥିରେ ବି ବ୍ରଣ ଦେଖାଯାଉଛି। ଖରାଦିନେ ବେଶୀ କାହିଁକି ହୁଏ ନା ଖରାଦିନେ ଆମର ସିବମ୍ ସିକ୍ରେସନ୍ଟା, ଯେଉଁ ସେବାସିୟସ୍ ଗ୍ଲାଣ୍ଡର ଆକ୍ଟିଭିଟିଟା ବହୁତ ବଢ଼ିଯାଏ, ଯାହାଫଳରେ ସିବମ୍ ସିକ୍ରେସନ୍ ବେଶୀ ହୁଏ ଆଉ ଆମର ବ୍ରଣ ବହୁତ ଦେଖାଯାଏ। ତ ଯେତେବେଳେ ବ୍ରଣ ବହୁତ ହୁଏ, ତାର ଆମ ପ୍ରତିକାର କରିବାକୁ ପଡ଼ିବ। ତ ଫାର୍ଷ୍ଟ ଜିନିଷ ହେଉଛି ମୁହଁକୁ ଆମେ କ୍ଲିନ୍ ରଖିବା। ବ୍ରଣ ଯଦି ହେଉଛି କ'ଣ କି ଆମ ପୋର୍ସ ଗୁଡ଼ାକ ବ୍ଲକ୍ ହେଇଯାଏ, ତ ବାରମ୍ବାର ଆମ ମୁହଁକୁ ଟିକେ କ୍ଲିନ୍ ରଖିବାକୁ ପଡ଼ିବ। ବିଭିନ୍ନ ପ୍ରକାର ଫେସ୍ ୱାଶ୍ ମିଳୁଛି, salicylic acid, glycolic acid, mainly ଏଇସବୁ ଫେସ୍ ୱାଶ୍ ଲଗେଇ ୟୁଜ୍ କଲେ, ଆଟଲିଷ୍ଟ ଦିନକୁ ଦୁଇଥର ତିନିଥର କଲେ ସ୍କିନ୍ରେ ଆମର ଯେଉଁ ଡାର୍ଟ ଇଏ ଗୁଡ଼ାକ ପଳେଇବ, ବ୍ରଣ ଆଉ ହେବନି, ପିମ୍ପଲ୍ସ ଆମର କମିଯିବ। ତା ଛଡ଼ା କ'ଣ କରିବେ, ଯେତେବେଳେ ବାହାରକୁ ଆମେ ତ ଯିବାକୁ ପଡ଼ିବ, ଯେହେତୁ ଆମେ କର୍ମଜୀବୀ, ଆମକୁ ଯିବାକୁ ପଡ଼ିବ, ସେ ସମୟରେ ଆମେ କ'ଣ କରିବା, ମଶ୍ଚରାଇଜର୍ ବି ବ୍ରଣ ନ ହେବା ଭଳିଆ ମଶ୍ଚରାଇଜର୍ ବି ମିଳେ, ସେଟା ବି ୟୁଜ୍ କରିବେ। ତା ସହିତ ସନସ୍କ୍ରିନ୍, ଯେଉଁଟାକି ବ୍ରଣ ହେବନି ସେଇ ଟାଇପ୍ର ନନ୍ କମେଡୋଜେନିକ୍ ସନସ୍କ୍ରିନ୍ ଆମକୁ ମିଳେ, ତାକୁ ଆପଣ ୟୁଜ୍ କରିକି ବାହାରକୁ ଯାଇପାରିବେ। ଆଉ ଦିନକୁ ତିନିଥର ଲେଖା ଆଟଲିଷ୍ଟ ଲଗେଇବେ। ୟା ପରେ ବି ଯଦି ନହେଲା, ଯଦି ପିମ୍ପଲ୍ସ ହେଲା, ତାହେଲେ ଆମକୁ ଡର୍ମାଟୋଲୋଜିଙ୍କୁ କନସଲ୍ଟ କରିବାକୁ ପଡ଼ିବ। ତ ସ୍କିନ୍ରେ କ'ଣ ହେବ, ମନେକର ଅଳ୍ପ ବ୍ରଣ ଜଣଙ୍କର ଲୋକଙ୍କର ହେଇଛି, ତାହେଲେ ଟପିକାଲି ଆମେ ଲଗେଇକି କିଛି ବି ଆଣ୍ଟିବାୟୋଟିକ୍ କ୍ରିମ୍, କ୍ଲିଣ୍ଡାମାଇସିନ୍ ହେଲା, ବେଞ୍ଜାଇଲ୍ ପେରୋକ୍ସାଇଡ୍ ହେଲା, ଏଇ ଟାଇପ୍ର ଜିନିଷ, କିମ୍ବା ରେଟିନୋଇକ୍ ଏସିଡ୍ ହେଲା, ଏଇ ଟାଇପ୍ର ଜିନିଷ ଦେଇକି ଆମେ ବ୍ରଣକୁ ଭଲ କରିପାରିବା। ଯଦି ଗୋଟେ ଲୋକର ସିଭିୟର ବ୍ରଣ ହେଇଛି ତାର ଏତେ, ତାକୁ ଆମକୁ ଗୋଟେ ଓରାଲି ଦେବାକୁ ପଡ଼ିବ କିଛି, ନହେଲେ ଆଣ୍ଟିବାୟୋଟିକ୍ ଡକ୍ସିସାଇକ୍ଲିନ୍ ହେଲା, କିଛି ଆଇସୋଟ୍ରେଟିନଏନ୍, ସେମିତି ଆମକୁ ଦେଇକି ତାକୁ ଭଲ କରିବାକୁ ପଡ଼ିବ। ଘରୋଇ ମାନଙ୍କରେ ତ ବହୁତ ଲୋକ ଆକ୍ଚୁଆଲି ଆୟୁର୍ବେଦିକ ମାନେ ଏଲୋପାଥିକ୍ ମେଡ଼ିସିନ ଭଲ ପାଆନ୍ତିନି, ତ ସେମାନେ ନିଜେ ଚାହାନ୍ତି ଘରେ କେମିତି ଟ୍ରିଟମେଣ୍ଟ ହେଇକି ଭଲ ହେଇଯିବ। ତ ବହୁତ ଲୋକ ଆମ ପାଖକୁ ପେସେଣ୍ଟ ବି ଆସୁଛନ୍ତି, ଦେଖୁଛନ୍ତି ସେମାନେ ଘରେ ବସି ଚନ୍ଦନ, ହଳଦୀ ଏଗୁଡ଼ା ସବୁ ଲଗେଇକି ସେମାନେ ତାଙ୍କ ବ୍ରଣକୁ ବି ନିଜକୁ ଚେଷ୍ଟା କରନ୍ତି ପ୍ରିଭେନ୍ସନ୍ କରିବା ପାଇଁ। ଯଦି ହେଲା ତାକୁ ବି ସେଇଥିରୁ ବି ମେନଲି ଚନ୍ଦନ, ହଳଦୀ ଆଜିକାଲି ଲୋକ ମୁଁ ଦେଖୁଛି ଲଗାଉଛନ୍ତି। ଖରାଦିନେ ହେୟାର ପ୍ରୋବ୍ଲେମ୍ ବହୁତ ହୁଏ, କିନ୍ତୁ ଖରାଦିନେ ମେନଲି କ'ଣ ହୁଏ, ଆମେ ଖରାଦିନେ ସ୍ୱେଟିଂ ବହୁତ ହୁଏ, ତ ଆମ ସ୍କିନ୍ରେ ଯେଉଁ ସ୍କାଲ୍ପରେ କ'ଣ ହୁଏ, ସ୍ୱେଟିଂ ହେଇକି ପୁରା ମଇଳା ଭଳିଆ ଜମିଯାଏ। ତ ବାରମ୍ବାର ଆମକୁ ଟିକେ ସାମ୍ପୋ କରିବାକୁ ପଡ଼େ। ସାମ୍ପୋ ତ ଆଟଲିଷ୍ଟ ସପ୍ତାହକୁ ତିନିଥର ଖଣ୍ଡେ ସାମ୍ପୋ କରିବାକୁ ପଡ଼ିବ। ତା ସହିତ ଆମେ ବାହାରକୁ ମନେକର ଯାଉଛୁ, ସେଇ ସମୟରେ କ'ଣ ହେୟାରଟା ବହୁତ ଡ୍ରାଏ ହେଇଯାଏ ଆଉ ସ୍ପ୍ଲିଟ୍ ହେଇଯାଏ। ଆମେ ଦେଖିବେ ହେୟାରର ମୂଳରେ ମାନେ ଫାଟିଗଲା ଭଳିଆ ହେଇଯିବ, ଦି ଦି ମୂଳ ହେଇଯାଏ। ତ ସେଇ ସମୟ ସେଇଥିପାଇଁ କ'ଣ କରିବେ, ମନେକର ବାହାରକୁ ଆପଣ ଯାଉଛନ୍ତି, ସେତେବେଳେ ଆପଣ କ'ଣ କରିବେ, ଆଟଲିଷ୍ଟ ହେଟ୍ ଟୋପି ହେଲା କିମ୍ବା କିଛି ସ୍କାର୍ଫ ହେଲା, ତାକୁ ଆଟଲିଷ୍ଟ ପିନ୍ଧିକି ଯିବେ। ତା ଛଡ଼ା ଆପଣ କ'ଣ କରିବେ, ଟିକେ ଭିଟାମିନ୍ ଟାଇପ୍ର ଜିନିଷ, କିଛି ଗୋଟେ ନ୍ୟୁଟ୍ରିସନ୍ ଜିନିଷ ଖାଇବେ ଆଉ ଆମର ବାଲାନ୍ସ ଡାଏଟ୍ ଖାଇବେ।
ହେୟାରରେ କ'ଣ କରିବେ? ମେନଲି ଯେଉଁ ଆଜିକାଲି ପିଲାମାନେ ଯେଉଁ ଯାଉଛନ୍ତି, ଝିଅମାନେ ଯେଉଁ ପାର୍ଲର ଯାଇକି ସବୁ କସ୍ମେଟିକ୍ ହେୟାର ଥେରାପି କରୁଛନ୍ତି, ଯେଉଁଟାକି ଆମର କର୍ଲିଂ ହେଲା, ଷ୍ଟ୍ରେଟନିଂ ହେଲା, ଯେଉଁ ହିଟ୍ ଥେରାପି, ସେଗୁଡ଼ାକୁ ଏଭଏଡ଼ କରିବେ। କାହିଁକିନା ସେଇଟା ଆଜିକାଲି ଖରାଦିନେ କଲେ ସେଇଟା ତ ପ୍ରୋବ୍ଲେମ୍ ବହୁତ ଅଧିକ ହେବ, ସ୍କିନ୍ରେ ହେୟାରନେସ୍ ବହୁତ କମିଯିବ, ବଢ଼ିଯିବ। ତା ନେକ୍ସଟ ତାପରେ କ'ଣ ହେଲା, ଆମର ଡାଏଟ୍ କଣ୍ଟ୍ରୋଲ। ମେନଲି ହେୟାରରେ ଆମର କ'ଣ ହୁଏ, ସ୍କିନ୍ ଖରାଦିନେ ସ୍କିନ୍ଟା ଡ୍ରାଏ ହେଇଯାଏ। କାହିଁକିନା ଆମ ଡ୍ରାଏ ହେଇଯାଏ, କାହିଁକିନା ଆମର ନ୍ୟୁଟ୍ରିସନ୍, ୱାଟର ଇଏ କମିଯାଏ। ତ ସେଥିପାଇଁ ଆମକୁ ୱାଟର ଇନଟେକ୍ ବହୁତ ଅଧିକ ବଢ଼ାଇବାକୁ ପଡ଼ିବ। ତା ଛଡ଼ା ଆମକୁ ବିଭିନ୍ନ ପ୍ରକାର ଫ୍ରୁଟ୍ସ ଖାଇବାକୁ ପଡ଼ିବ। ଆଜିକାଲି ମାର୍କେଟରେ ୱାଟରମେଲନ୍ ହେଲା, ପପାୟା ହେଲା, ବିଭିନ୍ନ ଜିନିଷ ମିଳୁଛି। ତାକୁ ଆପଣ ବାର ଟିକେ ବେଶୀ କିନା ଖାଇବାକୁ ପଡ଼ିବ ନ୍ୟୁଟ୍ରିସନ୍ ସହିତ। ଖରାଦିନ ମାନଙ୍କରେ ଆପଣ ଯାହା ହେଲେ ବି ଯେତେବେଳେ ସ୍କିନ୍ରେ ହାଇଜିନିକ୍ ଫାଷ୍ଟ ମେଣ୍ଟେନ୍ କରିବେ। ଖରାଦିନେ ସ୍ୱେଟିଂ ବହୁତ ହେଉଛି, ସେଥିପାଇଁ ଟିକେ ଦିନକୁ ଦୁଇଥର ଲେଖା ଗାଧେଇବେ। ଯେଉଁମାନଙ୍କର ମନେକର ମିଲିଆରିଆ ଘିମିରି ହେଇଯାଉଛି, ତ ସେମାନଙ୍କୁ କ'ଣ କରାଯିବ? ସେମାନେ ଆଟଲିଷ୍ଟ ସେମାନେ ଟିକେ ଥଣ୍ଡା ପାଣିରେ ଗାଧେଇବେ। ଯାହାମାନଙ୍କର ମନେକର ମାନେ ଆଇଥିର କିଛି ନହେଲେ ଆଇସ୍ର କ୍ୟୁବ୍ ନହେଲେ ପାଣିରେ ପକେଇ ଗାଧେଇବେ। ଯେଉଁମାନଙ୍କର ଏସି ଅଛି ତ ଭଲ, ସେମାନେ ଏସିରେ ରହିବେ। ଯେଉଁମାନଙ୍କର ଏସି ନାହିଁ, ତାହେଲେ ସେମାନେ କ'ଣ କରିବେ? ଆଟଲିଷ୍ଟ ସେମାନେ ଥଣ୍ଡା ପାଣିରେ ଟିକେ ଗାଧେଇବେ। ବାକି ବାହାରକୁ ଯେତେବେଳେ ଯାଉଛନ୍ତି, ସନସ୍କ୍ରିନ୍ ମଷ୍ଟ ଲଗେଇକି ଯିବେ ଆଉ ଛତା ଧରିକି ଯିବେ। କାହିଁକିନା ସ୍କିନ୍ରେ ଆମ ଯେତେ ବି ଇଏ ହେଲେ ବି ସ୍କିନ୍ ଅଲ୍ଟ୍ରାଭାୟୋଲେଟ୍ ରେରେ ସ୍କିନ୍ଟା ନଷ୍ଟ ହେଇଯାଏ। ତ ସ୍କିନ୍ରେ ନିହାତି ଆପଣ ଯିବାର ଅଧଘଣ୍ଟା ପୂର୍ବରୁ ଆଟଲିଷ୍ଟ ସନସ୍କ୍ରିନ୍ ଲଗେଇକି ବାହାରକୁ ଯିବେ। ତା ଛଡ଼ା ଆପଣ ଡାଏଟ୍ଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଡ୍ରାଏ ହେଇଯାଏ ଆମ ସ୍କିନ୍, ସେଥିପାଇଁ ଆମ ସ୍କିନ୍ଟା ଡଲ୍ ଦେଖାଯାଏ। ତ ବାରମ୍ବାର ଯେତେବେଳେ ବାହାରକୁ ଯାଉଛନ୍ତି, ମାନେ ପାଣି ବୋଟଲଟା ନିହାତି ଧରିକି ଯିବେ। କିଛି ନହେଲେ ବାଟରେ ପଇଡ଼ ପାଣି ହେଲା, କିଛି ଜୁସ୍ ହେଲା, ତାକୁ ପିଇବେ। ଆଉ ମଝିରେ ମଝିରେ ଫ୍ରୁଟ୍ସ ଖାଇବେ। ଏସବୁ ଜିନିଷ ଆମକୁ ନିହାତି ଜଗିବାକୁ ପଡ଼ିବ। ଆଉ ହେୟାରର କେୟାର ଆପଣ ଯେମିତି ବାରମ୍ବାର ଟିକେ ସାମ୍ପୋ କରିବେ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।